ସ୍ୱାଧୀନତା ସଂଗ୍ରାମରେ କେତେ ଯେ ବଳିଦାନ ଯାଇଛି ତାହା କହିବା ଆମ ପକ୍ଷେ ସମ୍ଭବପର ନୁହେଁ। କିନ୍ତୁ ଏହା କହି ରଖୁଛୁ, ସ୍ୱାଧୀନତା ସଂଗ୍ରାମରେ କିଶୋରମାନଙ୍କ ବଳିଦାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ବାଜି ରାଉତଙ୍କ କଥା ହେଉ କି ଖୁଦିରାମ ବୋଷଙ୍କ କଥା, ନନ୍ଦିନୀ ଶତପଥୀଙ୍କ କଥା ହେଉ କି ଅନ୍ୟାନ୍ୟ ନେତାମାନଙ୍କର କଥା, ଯେଉଁମାନେ ଅତି କମ୍ ବୟସରେ ବଳିଦାନ ଦେଇଥିଲେ, ଦେଶ ମାତୃକାର ବଳିଦାନ। ହାତରେ ବର୍ତ୍ତମାନ ମୋବାଇଲ ଧରି ଖେଳୁଥିବା ସମୟ ପିଲାମାନଙ୍କର ସମୟ, କିନ୍ତୁ ସେତେବେଳେ ଭାବୁଥିଲେ ଦେଶପ୍ରେମର କଥା। ବର୍ତ୍ତମାନ ପିଲା ଏବଂ ସେତେବେଳ ସମୟର ପିଲାମାନଙ୍କ ମଧ୍ୟରେ କେତେ ଯେ ତଫାତ୍ ତାହା ମଧ୍ୟ ପରିଲକ୍ଷିତ ହେଉଛି। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟରେ। ଭାରତର ସ୍ୱାଧୀନତା ସଂଗ୍ରାମ କେବଳ ବୟସ୍କ ନେତା ଓ ଯୋଦ୍ଧାଙ୍କ କାହାଣୀ ନୁହେଁ, ବରଂ ଏହା ପଛରେ ରହିଛି ଅଗଣିତ କିଶୋର ଓ ବାଳକଙ୍କ ଅଦମ୍ୟ ସାହସ, ତ୍ୟାଗ ଓ ବଳିଦାନର ଗାଥା। ଯେଉଁ ବୟସରେ ପିଲାମାନେ ଖେଳକୁଦରେ ମାତିଥାନ୍ତି, ସେହି ବୟସରେ ଏହି ବୀରମାନେ ଦେଶ ମାତୃକାର ଶୃଙ୍ଖଳ ମୋଚନ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେମାନଙ୍କର ଅବଦାନ ସ୍ୱାଧୀନତା ସଂଗ୍ରାମକୁ ଏକ ନୂତନ ଦିଗ ଓ ଶକ୍ତି ପ୍ରଦାନ କରିଥିଲା। କ୍ରାନ୍ତିକାରୀ ଆନ୍ଦୋଳନରେ ଯୁବ ଶକ୍ତି। କ୍ରାନ୍ତିକାରୀ ଆନ୍ଦୋଳନ ଗୁଡ଼ିକ କିଶୋରମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରେରଣାର ସ୍ରୋତ ଥିଲା। ବ୍ରିଟିଶ ଶାସନର ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ଅନେକ କମ୍ ବୟସର ଯୁବକ ଆଗେଇ ଆସିଥିଲେ। ଖୁଦିରାମ ବୋଷ ଭାରତର ସବୁଠାରୁ କମ୍ ବୟସର ଶହୀଦମାନଙ୍କ ମଧ୍ୟରେ ଖୁଦିରାମ ବୋଷ ଅନ୍ୟତମ। ମାତ୍ର 18 ବର୍ଷ ବୟସରେ ସେ ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ବ୍ରିଟିଶ ବିଚାରପତି କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବା ଉଦ୍ୟମରେ ସେ ବୋମା ଫିଙ୍ଗିଥିଲେ, ଯଦିଓ ଏଥିରେ 2 ଜଣ ନିରୀହ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ଏହି ବଳିଦାନ ସାରା ଦେଶର ଯୁବକମାନଙ୍କ ମନରେ ଦେଶପ୍ରେମର ନିଆଁ ଜାଗି ଉଠାଇଥାଏ। ପ୍ରଫୁଲ୍ଲ ଚାକି ଖୁଦିରାମଙ୍କର ସହଯୋଗୀ ଥିଲେ। ପ୍ରଫୁଲ୍ଲ ଚାକି ପୁଲିସ ହାତରେ ଧରାପଡ଼ିବା ପୂର୍ବରୁ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଏହି ଦୁଇ କିଶୋରଙ୍କ ସାହସ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଅହିଂସା ଆନ୍ଦୋଳନରେ ବାନର ସେନା। ଅସହଯୋଗ ଆନ୍ଦୋଳନ ଓ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ପିଲାମାନଙ୍କୁ ନେଇ ବାନର ସେନା ଗଠନ କରାଯାଇଥିଲା। ଏହି ପିଲାମାନେ ଗୁପ୍ତରେ ସୂଚନା ଆଦାନ ପ୍ରଦାନ କରିବା, ପୋଷ୍ଟର ଲଗାଇବା, ପତାକା ଉଡ଼ାଇବା ଏବଂ ସମ୍ବେଦନଶୀଳ ଦସ୍ତାବିଜକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଭଳି ବିପଦପୂର୍ଣ୍ଣ କାମ ମଧ୍ୟ କରୁଥିଲେ। ନନ୍ଦିନୀ ଶତପଥୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଅତି କମ୍ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ମାତ୍ର 8 ବର୍ଷ ବୟସରେ ସେ ଏକ ପୋଲିସ ଷ୍ଟେସନରେ ବ୍ରିଟିଶ ପତାକାକୁ କାଢ଼ି ଦେଇଥିଲେ, ଯେଉଁଥିପାଇଁ ପୁଲିସର ନିର୍ମମ ମାଡ଼ ସହିବାକୁ ପଡ଼ିଥିଲା। ଓଡ଼ିଶାର ବୀରବାଳକ ବାଜି ରାଉତ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଘାଟରେ ଜନ୍ମିତ ବାଜି ରାଉତ ଭାରତର ସର୍ବକନିଷ୍ଠ ଶହୀଦ ଭାବରେ ପରିଚିତ। 1938 ମସିହା ଅକ୍ଟୋବର 11 ତାରିଖରେ ମାତ୍ର 12 ବର୍ଷ ବୟସରେ ସେ ବ୍ରାହ୍ମଣୀ ନଦୀ ପାର କରାଇବା ପାଇଁ ବ୍ରିଟିଶ ପୁଲିସକୁ ମନା କରିଦେଇଥିଲେ। ପ୍ରଜାମଣ୍ଡଳ ଆନ୍ଦୋଳନରେ ଜଣେ ସକ୍ରିୟ ସଦସ୍ୟ ଭାବରେ ସେ ଏହି ଅଟଳ ନିଷ୍ପତ୍ତି ନେଇଥିଲେ। ଏଥିରେ କ୍ରୋଧିତ ହୋଇ ବ୍ରିଟିଶ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କର ଏହି ଅସାଧାରଣ ସାହସ ଓ ବଳିଦାନ ତାଙ୍କୁ ଯୁଗେ ଯୁଗେ ଅମର ରଖିଛି ଆଉ ରଖିବ ମଧ୍ୟ। ଆଜାଦ ହିନ୍ଦ ଫୌଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜରେ ଏକ ଶିଶୁ ସ୍ୱେଚ୍ଛାସେବୀ ଗୋଷ୍ଠୀ ମଧ୍ୟ ରହିଥିଲା, ଯେଉଁମାନଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ ପାଇଁ ତାଲିମ ଦିଆଯାଉଥିଲା। 16 ବର୍ଷ ବୟସରେ ଆଶା ସହାୟକଙ୍କ ଭଳି କିଶୋରୀମାନେ ଏଥିରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଏହି କିଶୋର ଓ ବାଳକମାନଙ୍କର ଅବଦାନକୁ କେବେ ବି ଭୁଲି ହେବ ନାହିଁ। ସେମାନଙ୍କର ନିସ୍ୱାର୍ଥପର ଦେଶପ୍ରେମ, ଅଦମ୍ୟ ସାହସ ଓ ସର୍ବୋଚ୍ଚ ବଳିଦାନ ଆଜି ବି ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଏକ ଅନନ୍ତ ଉତ୍ସ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।